ନମସ୍କାର, ଫୋକସ୍ ହେଡଲାଇନ୍ସକୁ ସ୍ୱାଗତ କରୁଛି ମୁଁ ତାପସୀ। ନଜର ପକାଇବା ଏବେର ଖବର ଉପରେ।
ୟୁକ୍ରେନ ଏବଂ ରୁଷ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ମେ ମାସରେ କେତେକ ବ୍ରିଟିଶ ଯୁଦ୍ଧପୋତ କୃଷ୍ଣସାଗର ଅଭିମୁଖେ ଯାତ୍ରା କରିବ ବୋଲି ନୌସେନା ସୂତ୍ରରୁ ତଥ୍ୟ ସଂଗ୍ରହ କରି ସଣ୍ଡେ ଟାଇମ୍ସ ଖବରକାଗଜ ରିପୋର୍ଟ କରିଛି। ଦେଶରେ କରୋନା ଭାଇରସ ଜନିତ ମହାମାରୀ ବ୍ୟାପିବା ଦିନଠାରୁ ଆଜି ଦୈନିକ ସଂକ୍ରମଣ 2.61 ଲକ୍ଷ ଟପି ଏଯାବତ୍ ସର୍ବକାଳୀନ ରେକର୍ଡ ସୃଷ୍ଟି କରିଛି। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ତଥ୍ୟ ଅନୁସାରେ ରବିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2,61,500 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଓ 1501 ମୃତ୍ୟୁ ରେକର୍ଡ କରାଯାଇଛି। ଗତ 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 1,47,88,109ରେ ପହଞ୍ଚିଛି। ବେଶ କିଛି ଦିନର ବ୍ୟବଧାନରେ ରାଜ୍ୟକୁ ପୁଣି ଫେରୁଛି ତାତି। ଆସନ୍ତା ସପ୍ତାହେ ପର୍ଯ୍ୟନ୍ତ ରାଜ୍ୟରେ ଗରମ ବଢ଼ିବ। ଭୁବନେଶ୍ୱର, ଅନୁଗୁଳ, ଢେଙ୍କାନାଳ ସହିତ ପଶ୍ଚିମ ଓଡ଼ିଶା ଓ ଆଭ୍ୟନ୍ତରୀଣ ଦକ୍ଷିଣ ଓଡ଼ିଶା ସବୁଠାରୁ ଅଧିକ ଉତ୍ତପ୍ତ ହେବ ବୋଲି ପାଣିପାଗ ବିଜ୍ଞାନୀମାନେ ମତ ଦେଲେଣି। କରୋନା ଭଳି ମହାମାରୀରେ ଆଗଧାଡ଼ିର ଯୋଦ୍ଧା ସାଜିଥିଲେ ଡାକ୍ତର। ଲୋକଙ୍କୁ ସଚେତନ ଓ ଚିକିତ୍ସା ପାଇଁ ନିଜ ଜୀବନକୁ ବାଜି ମଧ୍ୟ ଲଗାଇଥିଲେ। ନିରଳ ସ୍ୱାସ୍ଥ୍ୟସେବା ପ୍ରଦାନ କରୁଥିବା ଡାକ୍ତର ଦିଲୀପ ଷଡ଼ଙ୍ଗୀ କରୋନା ଯୋଦ୍ଧା ଭାବେ ପ୍ରଥମ ପର୍ଯ୍ୟାୟରେ ଦୁଇଟି ଯାକ ଡୋଜ୍ ଟିକା ନେଇଥିଲେ। କିନ୍ତୁ ଟିକା ନେବାର ପ୍ରାୟ 2 ମାସ ପରେ କରୋନାର ଆକ୍ରାନ୍ତ ହେଲେ। ସଂକ୍ରମଣର 5 ଦିନ ମଧ୍ୟରେ ଆଖି ବୁଜିଛନ୍ତି ଡାକ୍ତର ଷଡ଼ଙ୍ଗୀ। ମହାରାଷ୍ଟ୍ରରେ ସଂକ୍ରମଣ ବ୍ୟାପକ ରୂପ ଧାରଣ କରିଛି। ପ୍ରତିଦିନ 60,000ରୁ ଉର୍ଦ୍ଧ୍ୱ ନୂଆ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ମୃତ୍ୟୁ ସଂଖ୍ୟା ମଧ୍ୟ ବୃଦ୍ଧି ପାଇବାରେ ଲାଗିଛି। ଏହାରି ମଧ୍ୟରେ ଚିନ୍ତାର କାରଣ ପାଲଟିଛି କରୋନାର ନୂଆ ଭାରିଆଣ୍ଟ। ଚିହ୍ନଟ ହୋଇଥିବା ପଜିଟିଭ ନମୁନା ମଧ୍ୟରୁ ପ୍ରାୟ 25% ସାମ୍ପୁଲରେ SARS-CoV-2 ନାମକ ଅତ୍ୟଧିକ ସଂକ୍ରମଣ ଭାରିଆଣ୍ଟ ଚିହ୍ନଟ ହୋଇଛି, ଯାହାକି ଅତ୍ୟନ୍ତ ବିପଦପୂର୍ଣ୍ଣ ବୋଲି ବିଶେଷଜ୍ଞମାନେ କହିଛନ୍ତି। ମହାମାରୀ ସହ ଲଢୁଛି ସାରା ଦେଶ। ଏହି ଜୀବନ ଜୀବିକା ଯୁଦ୍ଧରେ ଯୋଦ୍ଧା ସାଜିଛନ୍ତି ଡକ୍ଟର, ନର୍ସ, ପୋଲିସ କର୍ମଚାରୀ। ଡ୍ୟୁଟି କରିବା ପାଇଁ ଏମାନେ ନିଜର ପରିବାର ତଥା ସମ୍ପର୍କକୁ ପଛରେ ପକାଇ ଦେଉଛନ୍ତି। କର୍ତ୍ତବ୍ୟ ଆଗ, ବାକି ସବୁ ପଛ କରି ଲଢି ଚାଲିଛନ୍ତି ମହାମାରୀ ସହ। ଏମିତି ଏକ ହୃଦୟସ୍ପର୍ଶୀ ଦୃଶ୍ୟ ଆସିଛି ମଧ୍ୟପ୍ରଦେଶରୁ। ଗୋଟିଏ ପଟେ କର୍ତ୍ତବ୍ୟ ଓ ଅନ୍ୟପଟେ ମାତୃତ୍ୱ। ଗୁନାରେ ଡ୍ୟୁଟି ଥିବା ଜଣେ ମହିଳା ପୋଲିସଙ୍କ ଏଭଳି ପ୍ରେରଣାଦାୟୀ କାମ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। କରୋନାର ଦ୍ୱିତୀୟ ଲହର ବଲିଉଡକୁ ବି ଆକ୍ରାନ୍ତ କରିଛି। ଜଣଙ୍କ ପରେ ଜଣେ କଳାକାର ଆକ୍ରାନ୍ତ ହେଉଥିବା ବେଳେ ସୁଟିଂକୁ ବନ୍ଦ କରିଦିଆଯାଇଛି। କିନ୍ତୁ ଖୁସିର କଥା ହେଲା, ରୂପେଲି ପରଦାର ଏହି ନାୟକମାନେ କରୋନା ଯୁଦ୍ଧରେ ବି ଭାଇରସକୁ ହରାଉଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ଅଭିନେତା ଭିକି କୌଶଲ କରୋନାରୁ ମୁକ୍ତ ହୋଇଥିବା ଜଣାପଡ଼ିଛି। ଅତର୍କିତ ଆକ୍ରମଣ କରି 22 ଜଣ ନିରାପତ୍ତା କର୍ମଚାରୀଙ୍କୁ ହତ୍ୟା କରିବାର 2 ସପ୍ତାହ ପରେ ବସ୍ତର ଡିଭିଜନରେ ଗତ 3 ଦିନରେ ମାଓବାଦୀମାନେ ଡ୍ୟୁଟିରେ ନଥିବା 2 ଜଣ ପୁଲିସ ଓ 3 ଜଣ ଗ୍ରାମବାସୀଙ୍କୁ ହତ୍ୟା କରିଛନ୍ତି। ଜଣେ ଶିଶୁର ଚିକିତ୍ସା ପାଇଁ ଦାନ ମାଗି ବଲିଉଡ ଅଭିନେତା ଅର୍ଜୁନ କପୁର ପୁଣି ଥରେ ସାମାଜିକ ଗଣମାଧ୍ୟମରେ ସମାଲୋଚିତ ହୋଇଛନ୍ତି। ରିଚା ଶର୍ମା ନାମୀ ଜଣେ ଯୁବତୀ ତାଙ୍କୁ ସମାଲୋଚନା କରି କହିଛନ୍ତି ଯେ ଆପଣ ବଲିଉଡର ଆଗଧାଡ଼ିର ଜଣେ ଅଭିନେତା, ଆପଣଙ୍କର ଦିନକର ଆୟ ଉକ୍ତ ଶିଶୁର ଜୀବନ ବଞ୍ଚାଇ ପାରିବ। ସେପରି ନକରି ସାମାଜିକ ଗଣମାଧ୍ୟମରେ ଦାନା ମାଗିବା ଆପଣଙ୍କୁ ଶୋଭା ଦେଉନାହିଁ। ଚଳିତ ଆଇପିଏଲ୍ 14ରେ ପ୍ରଥମ ଥର ପାଇଁ ରବିବାର ଯୁଗଳ ମୁକାବିଲା ହେବ। ଅପରାହ୍ନ 3ଟା 30ରେ ଚେନ୍ନାଇର ଚେପକରେ କୋଲକାତା ନାଇଟ୍ ରାଇଡର୍ସ ଲଢ଼ିବ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ସହ। ସନ୍ଧ୍ୟା 7ଟା 30 ମିନିଟ୍ରେ ମୁମ୍ବାଇର ୱାଙ୍ଖେଡ ଷ୍ଟାଡିୟମରେ ଦିଲ୍ଲୀ କ୍ୟାପିଟାଲ ସହିତ ମୁକାବିଲା କରିବ ପଞ୍ଜାବ କିଙ୍ଗସ୍। ସଂଘର୍ଷ କରୁଥିବା କୋଲକାତା ନାଇଟ୍ ରାଇଡର୍ସକୁ ଟେବୁଲ ଶୀର୍ଷରେ ଥିବା ଆରସିବି ଆହ୍ୱାନର ସମ୍ମୁଖୀନ ହେବାକୁ ପଡ଼ିବ।
ଆଜିର ହେଡଲାଇନ୍ସକୁ ଏଇଠି ରଖୁଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହୁଛି, ନମସ୍କାର।